ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନ୍। ଆପଣମାନେ ବହୁତ ସୁସ୍ଥ ଥିବେ, ମା ସମଲେଇ ଆପଣମାନଙ୍କୁ ବହୁତ କୁଶଳରେ ରଖିଥିବେ ମୋର ଆଶା। ଆଉ ମୁଇଁ ସବୁବେଳେ ପ୍ରେୟାର ମୋର ଗୋଟେ ରହିବା କି ସାରା ସଂସାର ସୁଖେ ରହୁନ୍ ଆଉ ଆପଣମାନଙ୍କ ଡ୍ରିମ୍ ସବୁ ପୁରା ହଉ। ମୁଇଁ ବି ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବାର ଆଉ ମାର କୃପାରୁ ବହୁତ ଭଲରେ ଅଛେ। ତ ଆଜିର ଏପିସୋଡ଼ ଆମେ ଆରମ୍ଭ କର୍ମା। ଆଉ ଆଜିର ଏପିସୋଡ଼ରେ ମୁଇଁ ଆପଣମାନଙ୍କୁ କିଚେନ୍ ଟିକେ ନେଇକରି ଗୋଟେ ରେସିପି ଦେଖାମି। ଆଜ ପାଗ ବହୁତ ମସ୍ତ ଅଛେ ଆଉ ମସ୍ତ ମସ୍ତ ପାଗରେ ଗୋଟେ ମସ୍ତ ରେସିପି ଆପଣମାନଙ୍କ ନିକେ ନେଇକରି ଆସିଛେ। ସେଟା ଗୋଟେ ସ୍ନାକ୍ସର ରେସିପି। ଆମେ ସେଟା ଇଭିନିଂର ଚା ସାଙ୍ଗେ, ମର୍ଣ୍ଣିଂର ଚା ସାଙ୍ଗେ, କେତେବେଳେ ଟିଫିନ୍, କେତେବେଳେ ଏବେ ଆମେ ଇଚ୍ଛା କର୍ମା ସେଟା ଖାଇପାର୍ମା। ବହୁତ ଟେଷ୍ଟି ବନସି। ଆଉ ଦେଖମା ମୋର୍ କିଚେନ୍ରେ ଆପଣମାନଙ୍କୁ ସେଟା ମୁଇଁ କେନ୍ ପ୍ରୋସେସ୍ରେ କରି କରି ଦେଖଉଛେ। ବହୁତ ଲୋକ ତ ବନାସନ୍ ଏଇଟା, ଆଉ ମାନେ ହେନ୍ତା କିଛି ଆଶ୍ଚର୍ଯ୍ୟର ଜିନିଷ ନୁହେଁ। ଯଦି କେହି ନାଇଁ ବନଉଥିବେ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ମୋର୍ କିଚେନ୍ ନିକେ ଯିମି, ଆପଣମାନଙ୍କୁ ଦେଖାମି ଆଉ ସେ ଦେଖିବେ ସେଟା ଆପଣମାନଙ୍କୁ କେତେ ଦୂର ପସନ୍ଦ ଲାଗୁଛେ ନାଇଁ ଲାଗୁଛେ। ତ କିଚେନ୍ ନିକେ ଯିବାର ଆଗରୁ ମୁଇଁ ମୋ ନୂଆ ଭିଉଅର୍ସମାନଙ୍କୁ ସବୁଥର ଲାଗି ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ମୋର୍ ଚ୍ୟାନେଲ୍ଟି ନୂଆ ଜୁଡ଼ିଛନ୍ ଆଉ ମୋର୍ ରେସିପି ଆପଣମାନଙ୍କୁ ଟିକିଏ ବି ଯଦି ଭଲ ଲାଗୁଛେ କିନ୍ତୁ ଆପଣ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ ଦେବେ। ମୋତେ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଅଛି। ମିନି କିଚେନ୍ ଚ୍ୟାନେଲ୍ ନିକେ ଆପଣମାନେ ଯିବେ, ମୋର୍ ଚ୍ୟାନେଲ୍ ନିକେ ଆଉ ଦେଖିବେ ମୁଇଁ ବହୁତ ଗୁଡ଼ାଏ ରେସିପି ସେନ ଅପଲୋଡ଼ କରିସାରିଲିନ। ଆଉ ଡେଫିନେଟଲି ମୁଇଁ ଆଶା ରଖିମି କି ଆପଣମାନଙ୍କୁ ନିଶ୍ଚୟ ସେଟା ଭଲ ଲାଗ୍ବା, ତ ଥରେ ଭିଜିଟ୍ ଜରୁର କରିବେ। ତ ଚାଲୁନ୍ ଯିମା କିଚେନ୍ ନିକେ। ଆଉ ଯିବାର ଆଗରୁ ମୋର ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କୁ ମୁଇଁ thank you କହିବାର୍କେ ନାଇଁ ଭୁଲେ କି ସେମାନଙ୍କର ସପୋର୍ଟ ମୋତେ ବହୁତ ମିଲି ସାରିଛେ। ତ ଫିର୍ ଚାଲୁନ୍ ଯିମା କିଚେନ୍ ନିକେ, ବନାମା ସେ ରେସିପି କେତେ ଜଲ୍ଦି ବନସି, କେତେ କମ୍ ଟାଇମ୍ରେ ଆଉ କେତେ କମ୍ ସାମାନରେ ଫଟାଫଟ ବନସି। ତ ଫେର୍ ଆସୁ। ମୋର୍ ମିନି କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ମୁଇଁ ଆପଣଙ୍କର ଲାଗି ଆଜି କ୍ରିସ୍ପି ଆଲୁ ପେଟିସ୍ ବନେଇକି ରଖିଛେଁ। କେତେ କ୍ୟୁଟ୍, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ତ ତାର ପ୍ରୋସେସ୍ ଅଛି ଆପଣମାନଙ୍କୁ ବତାମି। ତ ଜାଣେ ଜାଣେ ସାମାନ ଇନ ମୁଇଁ ସବୁ ରଖିଛେଁ ସଜେଇକରି। ତ ଇଟା ସବୁ ନେଇକରି ହିଁ ଆମର ପେଟିସ୍ଟା ଆଜି ବନବା। ତ ଏଥିରେ ମସଲା ମୁସଲି ସବୁ ଏନ୍ତା ଟିକେ ଲାଗ୍ସି, ମୁଇଁ ବତାମି। ତ ପହିଲା ଦେଖୁନ୍, ମୁଇଁ ମଇଦା ନେଇଛେଁ ଆଉ ମଇଦା ଇନ 4-5 ଚାମଚ ବାଗି ନେଉଛେଁ। ଏଇଟା ମଇଦାରେ ହିଁ ବନସି। ତ ମୁଇଁ ମଇଦା ପହିଲା ନେଲି। ତାପରେ ଇନ ଜୁଆନି ଟିକେ ଦେମି, ହାତ ଟିକେ ବାଗି କ୍ରସ୍ କରିଦେମି, ଟିକେ ମଗଚି ଦେମି ଆଉ ଦେମି। ହାତ ଟିକେ ମଗଦି କରି ଦେଲେ ତାର ବାସ୍ନାଟା ଆଏସି, ବଢ଼ିଆ ଫ୍ଲେଭର୍ ଲାଗ୍ସି। ତ ନୁନ୍ ଟିକେ ଫେର୍ ଏଛେନ୍ ଦେଲି ଦେଖୁନ୍। ଆଉ ତାପରେ ଏଥି ଆମକୁ ଘିଅ ଟିକେ ଲାଗ୍ସି ଭଲ୍ କରି, ଆଉ ନହେଲେ କ୍ରିସ୍ପି ନାଇଁ ବନେ। ତ ଘିଅ ଟିକେ ଦେଇଦେଲି ଆଉ ଶୁଖାଟା ପହିଲା ବଢ଼ିଆ ଏକଦମ ସୁନ୍ଦର କରି ସାନି ଦେମି। ତାପରେ ଆମେ ଏଇଟା ପାନି ଦେଇକରି ଚିଟକିମା। ତ ଭଲ ଭାବେ ଏଛେନ୍ ଆମର ଯେନ୍ ଘିଅ, ନୁନ୍ ଆଉ ଜୁଆନିଟା ମଇଦାରେ ବଢ଼ିଆ ସେ ମିଶିଯିବା। ଦେଖୁନ୍, ହାତେ ମୁଇଁ ଏନ୍ତା ଚିଟକି ଚିଟକି ଦଉଛେଁ। ତ ଏନ୍ତା ମୁଠା ବାନ୍ଧଲା ବାଗି ହେଲେ ଆମର୍ ଠିକ୍ ହେଇଛେ ପାଗଟା। ତ ତାପରେ ଆମେ ଏଛେନ୍ ପାନି ଆନ୍ମା ଆଉ ପାନି ଦେଇକରି ଟିକେ ଟିକେ କରି ଚିଟକିମା। ତ ଦେଖୁନ୍, ମୋର କ୍ୟୁଟ୍ ବାଲ୍ଟିଟା ଆଣି ଆସିଲି, ମୁଇଁ ପାନି ସେଥିରେ ରଖିଥିଲି। ତ ପାନି ଟିକେ ଟିକେ ଦେଇକରି ଏଛେନ୍କା ମୁଇଁ ଚିଟକିମି ସେଟା। ଆଉ ବଢ଼ିଆ ଦେଖୁନ୍, ମୋର୍ ଡୋଟେ ବନିଗଲା ବଢ଼ିଆ ଏକଦମ ସ୍ମୁଥଲି। ତାକେ ଆମେ ମାନେ ଟିକେ 5 ମିନିଟ୍ ଏନ୍ତା ଚିଟକିବାକେ ପଡ଼୍ସି, ତ ସ୍ମୁଥ୍ ହେସି ଆମର୍ ଡୋଟା। ତ ଏଛେନ୍ ମୋରଟା ପ୍ରାୟ ରେଡ଼ି ହେଇଗଲାନ ଦେଖୁନ୍। ଆଉ ସବୁ ମିଶିଗଲା, ନୁନ୍ ଫୁନ୍ ଯାହା ଯାହା ଦେଇଥିଲି, ଆଉ ବଢ଼ିଆ ଏକଦମ ସୁନ୍ଦର ସ୍ମୁଥ୍ ଡୋଟେ ବନିଗଲା। ତ ଏଟାକେ ମୁଇଁ ଏଛେନ୍ ଗିନାଟାକେ କାଢ଼ି ଦଉଛେଁ ଆଉ ଢାପିକିରି ରଖିଦେମି। ତାକେ 10 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେମି। ଆପଣ ଉଦା କପଡ଼ାଟେ ବି ଢାପିକିରି ରଖିପାରନ୍। ମୁଇଁ ଇନ ମୋର୍ ସେଟ୍ରେ ଗିନାଟେ କାଢ଼ିକି ରଖିଦେଇଛେଁ ଢାପିକିରି। ତ ତାପରେ ଚୁଲି ବାହାର କଲି ଆଉ ଚୁଲି ଜାଲମା ଆଉ ବାକି ଆମର ବନାମା। ତାର ପ୍ରୋସେସ୍ କାଣା କାଣା ମୁଇଁ ଆପଣମାନଙ୍କୁ ବତାମି। ତ ମୋର କ୍ୟୁଟ୍ ଚୁଲିଟା ପହିଲା ମୁଇଁ ଲଗେଇଦେଲି ଦେଖୁନ୍। ଆଉ ନିଆଁ ଜଲ୍ଲା ଉତାରୁ ମୁଇଁ ସେଥିରେ ଆରମ୍ଭ କରମି ମୋର୍ ପ୍ରୋସେସ୍। ତ ନିଆଁଟା ଯେନ୍ତା ଧରିଲା, ମୁଇଁ ମୋର୍ କ୍ୟୁଟ୍ କରେଇଟା ବସେଇଦେଲି। ଆଉ ଏଛେନ୍କା ଏଥିରେ ତେଲ୍ ଦେମା ଆଉ ପହିଲା ତାର ଆଲୁ ରେଡ଼ି କର୍ମା, ତାପରେ ଆମେ ପେଟିସ୍ ବନାମା। ତ ମୁଇଁ ନ ତେଲ୍ 2 ଚାମଚ ଦେଇ ଦଉଛେଁ ଦେଖୁନ୍। ତ ମୋର୍ କମ୍ ଆଏ ବୋଲିକିରି ମୁଇଁ ହେଥିର୍ ଲାଗି କମ୍ ତେଲ୍ ଦେଇଛେଁ। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଦେଖିକିରି ଦେବେ, କେତେ ଆଲୁର ବନଉଛନ୍ କାଣା। ତ ଇନ ଆଉ କାଣା କାଣା ଲାଗ୍ବା ଦେଖୁନ୍। ମୁଇଁ ତେଲ୍ଟା ଯେନ୍ତା ଗରମ ହେଇଯିବା, ବାକି ମୁଇଁ ସବୁ ଦେମି। ତ ଇନ ମୁଇଁ ଅଦା ଟିକେ ଏକଦମ ରୁନଚୁନ୍ ପିସ୍ କରିଦେଇଥିଲି। ଆପଣମାନେ ଯଦି ମାନେ ସେ ନଡ଼ିଆ କୁରାରେ କୁରି କରି ଦେବେ ବେଲେ ଭଲ୍ ହେବା। ତ ଇନ ମୁଇଁ ଜିରା ଟିକେ ଦେଖୁନ୍ ଦେଇଦେଲି। ଅଦାଟା ଟିକେ ଭାଜି ହେଲା କି ଜିରା ଟିକେ ଦେଇଦେଲି। ଆଉ ଏଇଟା ଫୁଟବା କି ଆମେ ଫେର୍ ଉଲି ଆଉ ଅଲଗା ସବୁ ଦେମା। ତ ଅଦାଟା ଯଦି ଆମେ କୁରି କରି ଦେମା ବେଲେ ବେଶୀ ଭଲ୍ ହେସି, ନାହେଲେ ଚାବି ହେସି ଟିକେ ମୁହେଁ।
ତ ମୁଇଁ ନାଇଁ କରିଥାଇ, କିନ୍ତୁ ଏକଦମ ରୁନଚୁନ୍ ଖଣ କରିଦେଇଥିଲି। ତ ଏଇନ ମୁଇଁ କଞ୍ଚା ମିର୍ଚା ଟିକେ ଦେଖୁନ୍ ଆନଲି, ଆଉ ସେଟା ବି ଦେମା ଏଇଛେନ୍ କି ଟିକେ। ଆଉ ଆମର ଆଲୁଟା ଟିକେ ସ୍ପାଇସି ହେଲେ ବଢ଼ିଆ ଲାଗ୍ସି ପେଟିସ୍ ଭିତରର ଆଲୁଟା। ତ କଞ୍ଚା ମିର୍ଚାକେ ମୁଇଁ କାଟିକିରି ଦେଇଦେଲି, ସେଟା ବି ଟିକେ ଭାଜି ହେଲା। ତାପରେ ମୁଇଁ ଏଛେନ୍ ଉଲି ଦେଇ ଦଉଛେଁ। ଉଲିଟା ଆମେ ଏଛେନ୍ ଟିକେ ବାଗି ଫ୍ରାଏ କର୍ମା, ଆଉ ଟିକେ ବାଗି ବ୍ରାଉନ୍ ହେଇଯିବା, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା, ଟିକେ ସଫ୍ଟ ହେଇଯିବା। ତାପରେ ଆମେ ଇନ ଆଲୁ ଦେମା। ତ ମୁଇଁ ମିନି ପଟାଟୋ ଏକଦମ ଛୋଟ ଛୋଟ ମିନି ଆଲୁ ଦୁଇଟା ସିଝେଇକିରି ରଖିଥିଲି, ତ ସେ ତାର ଛାଲି ଛଡ଼େଇଦେଲି ଦେଖୁନ୍, ଆଉ ସେଟା ମେସ୍ କରିକି ଦେଇ ଦଉଛେଁ। ଉଲିଟା ବି ମୋର ଟିକେ ସଫ୍ଟ ହେଇଗଲା। ତାପରେ ମୁଇଁ ଆଲୁକେ ଦେଇଦେଲି, ଆଲୁକେ ବଢ଼ିଆ ମ୍ୟାସ୍ କରିକିରି ଦେଇଦେଲି। ଆଉ ଏଥି ଖଣ ଖଣ ଆଲୁ ଥିଲେ ଟିକେ ଭଲ୍ ନାଇଁ ହୁଏ, ପୁରା ଏକଦମ ଆମକୁ ଚିଟକିବାକେ ପଡ଼ବା, ସେ ଭିତରେ ଯେହେତୁ ରହେସି। ଟିକେ ଛୋଟ ଛୋଟ ଖଣ ଥିଲେ ଚଲବା। ତାପରେ ମୁଇଁ ଲାଲ ମିର୍ଚା ଟିକେ ଦେଇଛେଁ, ତ ଦେଖିକିରି ଦେବେ କେତେ କେତେ ମିର୍ଚା ଖାଏସନ୍ କାଣା। ତାପରେ ଧନିଆ ଗୁଣ୍ଡ ଟିକେ ଦେଖୁନ୍ ଦେଲି, ଚାଟ୍ ମସଲା ଟିକେ ଦେଇଛେଁ ତାର ଚଟପଟା ସ୍ୱାଦ ଆନବାର୍ ଲାଗି। ତାପରେ ଗରମ ମସଲା ଟିକେ ଦେମା, ଆଉ ନୁନ୍ ଦେମା ଆମର୍ କ୍ୱାଣ୍ଟିଟି ଅନୁସାରେ। ତାପରେ ଆଉ ଟିକେ ଏଇଟା ଏକଦମ ସ୍ପାଇସି, ଆଉ ଟିକେ ଚଟପଟା କରବାର୍ ଲାଗି ମୁଇଁ ଦେଖୁନ୍ ଇନ ଲେମ୍ବୁ ରସ ଟିକେ ଦେଲି। ଆଉ ବେଶୀ ନାଇଁ ଦେବେ, ହେନ୍ତା 4-6 ଡ୍ରପ୍ ମୁଇଁ ଦେଇଛେଁ। ତ ତାପରେ ଦେଖୁନ୍ ବଢ଼ିଆ ସେ ଘାଣ୍ଟି ଦେମି, ଆଉ ମୋର୍ ଆଲୁ ମସଲା ଏକଦମ ବଢ଼ିଆ ସୁନ୍ଦର ଦିଶୁଛେ, ଏକଦମ ସ୍ପାଇସି ବନିଛେ। ଆଉ ମୁଇଁ ବଢ଼ିଆ ଛୋଟ ଛୋଟ ଖଣ୍ଡ କରିକରି ସେଟା ପାତିଆରେ କରିକରି ଏକଦମ ମିଶେଇ ଦେଲି। ତାପରେ ମୋର୍ ଆଲୁ ମସଲା ଯେନ୍ତା ରେଡ଼ି ହେଇଗଲା, ମୁଇଁ ସେଟା ପ୍ଲେଟ୍ଟାକେ କାଢ଼ି ଦେଉଛେଁ ଦେଖୁନ୍। ଆଉ ଏଇଟା ବେଶୀ ବେଲ୍ ସିଝିଲା ଆଲୁ, ଖାଲି ମସଲା ଟିକେ ଭାଜି ହେବା। ଆଉ ଆମେ ତ ଗୁଣ୍ଡ ମସଲା ଦେଇଛୁଁ, ତ ଗୁଣ୍ଡ ମସଲା ବି ବେଶୀ ଫ୍ରାଏ ହେବାର୍ ଦରକାର ନାଇଁ ନା। ତ ଦେଖୁନ୍ ମୋର୍ ଆଲୁ ମସଲାଟା ପୁରା ରେଡ଼ି ହେଇଗଲା। ମୁଇଁ ଅଲଗେଇ ଦେଲି ଗିନାଟାକେ, ଆଉ ସେଇଥିରେ ଆମେ ଫେର୍ ତେଲ୍ ପକାମା କରେଇରେ। ମୁଇଁ ଆଉ କରେଇକେ ଅଲଗେଇ ନାଇଁ, ଗରମ ଥିଲା କରେଇ, ତ ମୁଇଁ ଅଲଗା କରେଇ ଆଉ ନାଇଁ ବସେ, ହେଇଥିରେ ହିଁ ଏକା ମୁଇଁ ସେ ରିଫାଇନ୍ ତେଲଟା ଦେଇଦେଲି। ଦେଖୁନ୍ ଆଲୁ ମସଲା ଆମର ରେଡ଼ି ହେଇଗଲା, ଆଉ ଏଟାକେ ସାଇଡ଼୍ କରିଦେମା ଚିନିକା। ତାପରେ ଏଇ ଭିତରେ ଆମର 10 ମିନିଟ୍ ପ୍ରାୟ ପାର ହେଇଗଲାନ। ଆଉ ଆମର ସେ ଡୋଟା ବାହାର କରାମା, ଆଉ ସେଥିରେ ପେଟିସ୍ ବନାମା। ବହୁତ ବଢ଼ିଆ କରି ସେଟା ଆଉ ଘାଏ ମଗଦି ଦେମା, ଟିକେ ଚିଟକି ଦେମା ଆଉ ଟିକେ। ଆଗରୁ ତ ବଢ଼ିଆ ସେ ଚିଟକି ଥିଲା। ତ ଏଇନ ମୁଇଁ ମଇଦା ଟିକେ ବି ବାହାର କରାଲି, ଆଉ ସେ ଡୋଟା ଏଛେନ୍ ଦେଖୁନ୍ ଆଉ ଘାଏ ଟିକେ ବାଗିନ ମଗଦି ଦଉଛେଁ। ଏକଦମ ସ୍ମୁଥ୍ ହେଇଛେ, ପୁରା ହାତକେ ବି ଜଣା ପଡ଼ୁଛେ। ଫିର୍ ବି ସେଟା ଆମେ 10 ମିନିଟ୍ ଯେହେତୁ ଛାଡ଼ି ଦେଇଥିଲା ବେଲେ ମୁଇଁ ସେଟା ଆଉ ଘାଏ ଟିକେ ଚିଟକି ଦଉଛେଁ। ଆଉ ସେଟା ଯେନ୍ ସାନ ସାନ ପିସ୍ରେ ମୁଇଁ ଡିଭାଇଡ଼ କରିଦେଲି। ଦେଖୁନ୍ ଆପଣଙ୍କର ହିସାବେ ଆପଣ କେଡ଼େ କେଡ଼େଟା ବନଉଛନ୍ ଯେ କରବେ, ହେ ହିସାବେ ଭାଗ କରବେ। ତ ମୋର୍ ଛୋଟ ଛୋଟ ଏକଦମ, ତ ଏଇଟା ହେନ୍ତେ ଦେଖିବେ ବେଲେ ଗୁଟେ ଡୋ ଆଏ, ଗୁଟେ ପରଠା ବନବାରଟା କରେ। ହେଟା ମୁଇଁ 6-7ଟା ବାଗି ବନେଇ ଦେଇଛେଁ ଏକଦମ ଛୋଟ ଛୋଟ କରି ଦେଖୁନ୍। ତାପରେ ଆମେ ଇନ ଆଉ ଗୋଟେ ଜିନିଷ ଦେଖୁନ୍ ବନାମା। ମଇଦା 2 ଚାମଚ ଦେମା, ମଇଦା ଚାମଚା ଟିକେ ଦେଲି, ଆଉ ଘି ବି ହେତ୍କି ଦେମି। ଆଉ ମଇଦା ଆଉ ଘି ସମାନ ସମାନ ଦେଇକରି ଆମେ ଏଇଟା ଭଲ୍ କରି ଫେଣ୍ଟିକରି ଗୋଟେ ପେଷ୍ଟ ବନାମା। ତ ଦେଖୁନ୍ ଏଛେନ୍ ବଢ଼ିଆ ସେ ମୁଇଁ ଫେଣ୍ଟି ଦଉଛେଁ। ଆଉ ଏଇଟା ବଢ଼ିଆ ଫେଣ୍ଟି ଦେବେ ବେଲେ ଏକଦମ ସ୍ମୁଥ୍ ହେଇକରି ଗୋଟେ ବଢ଼ିଆ ମାନେ ପେଷ୍ଟ ଗୋଟେ ବନି ଯାଏସି। ଆପଣ ଯଦି ଖାଲି ଦହି ଏଇଟା ମାନେ ଘିଅକେ ଫେଣ୍ଟି ଦେବେ, ତାପରେ ମଇଦା ମିଶାଲେ ହେବା, ନହେଲେ ଦୁହିଟା ମିଶେଇକରି ବି ଫେଣ୍ଟିଲେ ହେବା। ତ ବଢ଼ିଆ ମୋର୍ ପେଷ୍ଟ ଗୋଟେ ବନିଗଲା। ସେଟା ଆମେ ମଝି ମଝିରେ ଦେମା ଯେତେବେଲେ ବେଲି ସାରମି। ତ ଏଛେନ୍କା ଆମେ ସେ ଯେନ୍ ଛୋଟ ଛୋଟ ରୁଟି ଟାଇପ୍ର ଯେନ୍ ଆମେ ପିସ୍ ମାନେ କାଢ଼ିଛେଁ, ହେଟା ବେଲମା ଏଛେନ୍ ଦେଖୁନ୍। ଆଉ ସବୁଟା ପହିଲା ଆମେ ରୁଟି ବାଗି ବେଲି ଦେମା, ତାପରେ ଆମେ ନେକ୍ସଟ କେନ୍ତା କରମି ଯେ ମୁଇଁ ଆପଣମାନଙ୍କୁ ବତାମି। ତ ଧୀରେ ଧୀରେ ଦେଖୁନ୍ ମୋର୍ ଛୋଟ ଛୋଟଟା ବେଲେ ସେଟା ବି ମୋର୍ ଯେତେ ମାନେ ମୋର୍ ଯେଡ଼େ ଯେଡ଼େ ଗୁଲି ବନେଇଛେ ହେ ହିସାବେ ମୋର୍ ରୁଟି ମାନେ ତିଆର ହଉଛେ। ତ ଆପଣମାନେ ଆପଣମାନଙ୍କର ହିସାବେ ବନାବେ, ଛୋଟ ବଡ଼ ଏଥି କିଛି ଏନ୍ତା ନାଇଁ, ନର୍ମାଲ୍ ସାଇଜ୍ ଆପଣ ଯେନ୍ତା ପରଠା ବନାସନ୍ ହେନ୍ଥି ବନାବେ। କିନ୍ତୁ ସିଟ୍ଟା ପୁରା ପତଲା ହେବାର୍ ଦରକାର। ଏଇ ଯେନ୍ ମଇଦାର ରୁଟିଟା ବେଲୁଛୁଁ ପୁରା ପତଲା ପତଲା ହେବା, ଆଉ ଏଇଟା ବିଲକୁଲ ବି ମୋଟା ନାଇଁ କରିବେ। ତ ସବୁ ବେଲା ସରିଗଲା। ତାପରେ ମୁଇଁ ଦେଖୁନ୍ ଗୋଟେ ରୁଟି ବାଗିଟା ଆନି ଆସିଲି, ଆଉ ସେଥିରେ ଯେନ୍ ପେଷ୍ଟ ବନେଇଥିଲି ମଇଦା ଆଉ ଘିଅର ଫେଣ୍ଟିକରି ଯେନ୍ ବନେଇଥିଲି ସେଟା ଟିକେ ଦେଇଦେଲି। ବଢ଼ିଆ ଚାରିଆଡ଼େ ଫੈଲେଇ ଦେବେ ଟିକେ ଚାମଚରେ, ହାତେ ନହେଲେ ବ୍ରସ୍ରେ, ଯେନ୍ଥି ବି କରିବେ ଆପଣମାନେ। ଆଉ ମୁଇଁ ନ ଦେଖୁନ୍ ମଇଦା ଗୁଣ୍ଡ ଟିକେ ଦେଇଦେଲି, ଫେର୍ ଆଉ ଗୋଟେ ସିଟ୍ ସେଥିରେ ପକେଇଦେଲି ଆମେ ଯେନ୍ ରୁଟି ବନେଇଥିଲା। ଫେର୍ ସେଇ ପ୍ରୋସେସ୍ରେ ଆମେ ସେ ପେଷ୍ଟ ଟିକେ ଦେମା, ଫେର୍ ସେ ମଇଦା ଶୁଖା ପାଉଡ଼ର ଟିକେ ଦେମା, ଆଉ ଫେର୍ ଆଉ ଗୋଟେ ନେକ୍ସଟ ତାର୍ ଉପରେ ଦେମା। ଏନ୍ତେ ଏନ୍ତେ କରି ଆମେ ଆପଣ 4ଟା 5ଟା ଯେତ୍କିଟା ବି ଦେବେ, ଯେନ୍ତା ଯେତେ ଲେୟାର୍ ବନାବାର ଅଛେ ହେ ହିସାବେ ଦେବେ। ଆଉ ସବୁବେଲେ ମନେ ରଖିଥିବେ ଇ ଯେନ୍ ଆମର ରୁଟିଟା ଏକଦମ ପତଲା ପତଲା ବେଲବେ, ପୁରା ଏକଦମ ପତଲା ଥିବା ବେଲେ ବଢ଼ିଆ ଲେୟାର ବନସି, ଆଉ ମୋଟା ମୋଟା ହେଇଗଲେ ମୁଡ଼ି ନାଇଁ ହୁଏ, କାଟିକରି ବେଲି ନାଇଁ ହୁଏ। ତ ଦେଖୁନ୍, ଏନ୍ତା ହାତେ ଦବେଇ ଦବେଇ କରି ଫੈଲେଇ ଦେବେ, ଆଉ ତାପରେ ଏନ୍ତା ମୁଇଁ ଯେନ୍ତା ମୁଡ଼ୁଛେ ହେନ୍ତା ମୁଡ଼ି ଦେବେ। ଆଉ ସବୁ ଯାକ ଆମର ସେନ୍ ରୁଟି ମାନେ ଏନ୍ତା ଗୁଟେ ରୋଲ୍ ବନିଯିବା। ଦେଖୁନ୍, ଧୀରେ ଧୀରେ ମୁଇଁ ସେଟା ମୁଡ଼ି ଦଉଛେଁ ଆସ୍ତେ ଆସ୍ତେ କରି। ବଢ଼ିଆ ଏକଦମ ରୋଲ୍ଟେ ବନିଗଲା। ତାପରେ ଆମେ ଏଟାକେ ଏନ୍ତା କାଟିଦେମା। ମୁଇଁ ସାଇଡ଼୍ ଆଡ଼ଟା କାଟିକରି ଅଲଗେଇ ଦଉଛେଁ ସେପ୍ରେ ନାଇନା ବୋଲିକରି। ତାପରେ ଆପଣଙ୍କର ହିସାବେ ଯେଡ଼େ ଯେଡ଼େଟା ବନାବେ ହେ ହିସାବେ କାଟିବେ। ଅତି ସାନ ସାନ ନାଇଁ କରିବେ, କାଁ କରିବେ ବୋଲେ ଏଟା ଯେନ୍ ଚାରି ଖୁଣ୍ଟିଆ କରି ବେଲମା, ତାର ସାଇଡ଼୍ ସାଇଡ଼୍ କାଟିକରି ଅଲଗେଇ ଦେବାକେ ପଡ଼୍ସି, ମୁଇଁ ବତାମି। ତ ହେଥିଲାଗି ଅତି ଛୋଟ ଛୋଟ ନାଇଁ କରିବେ। ତ ଦେଖୁନ୍, ଏତ୍କି ବେଲୁ ମୋତେ ଲେୟାର ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଲେୟାର ମାନେ ପୁରା ଜଣା ପଡ଼ୁଛେ ମୁଇଁ ଯେତ୍କିଟା ଦେଇଥିଲି। ଆଉ ଏଟାକେ ଏନ୍ତା ହାତେ ଠିକ୍ ଦବେଇ ଦେମା ଆଉ ଏଟାକେ ବେଲମା। ପହିଲା ଏଇଟା ମାନେ ଆମର ଗୁଲି ମାନେ ରେଡ଼ି କରିଦଉଁ, ତାପରେ ବେଲମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଏଛେନକା ମୁଇଁ ଏଇଟା ବେଲି ଦେମି ଫେର୍ ଯେନ୍ତା ରୁଟି ବେଲି ଥିଲା ହେନ୍ତି ବେଲମା। ଟିକେ କେୟାରଫୁଲି ବେଲବେ, କାଁ କରି ବୋଲେ ଏଇଟା ଆମେ ରୋଲ୍ ବନେଇଥିଲା। ତ ଦେଖୁନ୍, ସାଇଡ଼୍ ଆଡ଼ୁ ଟିକେ ବାଗି ଖୁଲି ଯାଇଛେ, ମାନେ ଖୁଲିଗଲେ ବି କିଛି ନାଇଁ ହୁଏ, ଆମେ ସାଇଡ଼୍ ଆଡ଼ୁ ତ ଏଇଟା କାଟମା ଯେହେତୁ, ହେଥିଲାଗି ମୁଇଁ ଆଉ ସେଟାକେ ଅଲଗେଇ ନାଇଁ। ତାପରେ ବେଲି ଦେଲା ଉତାରୁ ଏଇଟା ବେଶୀ ପତଲା ନାଇଁ କରିବେ, ମାନେ ଆମେ ଯେନ୍ତା ପରଠା ବନସୁଁ ହେନ୍ତା ବନାବେ। ଆଉ ପତଲା ହୁଏ ବି ନାଇଁ, 4-5ଟା ସିଟ୍ ଯେହେତୁ ଆମର ଅଛେ। ତା ସାଇଡ଼୍ ମାନେ କାଟିଦେଲି ଦେଖୁନ୍। ଆଉ ଏନ୍ତା ସ୍କୋୟାର ସେପ୍ର କରି କରି ମଝିରେ ମୁଁ ଯେନ୍ ମସଲା ଆଲୁ ବନେଇଥିଲି ହେଟା ଦେଇଦେଲି। ଆଉ ଇନ ମୁଇଁ ମଇଦାର ପେଷ୍ଟ ଟିକେ କରି କରି ଦେମି, ମଇଦା ଆଉ ପାନିର। ଆପଣମାନେ ଯଦି ଖାଲି ପାନି ଟିକେ ଦେଇଦେବେ ବେଲେ ବି ହେବା, ଖାଲି ପାନି ଦେବେ ବେଟର୍ ହେବା, କାଁକରି ବେଲେ ମଇଦା ଥରେ ଥରେ ଲଟକି ଯାଏସି ଆଉ ଖୁଲେ ନାଇଁ ତାର୍ ଲେୟାର୍ ମାନେ। ନହେଲେ ଯଦି ବି ମଇଦାର ଦେବେ ବେଲେ ଏକଦମ ପତଲା ଲେୟାରଟେ ଦେବେ, ପୁରା ପାନି ଟାଇପ୍ର ଥିବା। ଦେଖୁନ୍, ଏନ୍ତା ଦେଇକରି ମୁଇଁ ସେଟାକେ ସିଲ୍ କରିଦେଲି। ଏନ୍ତା ହାତେ ଭଲସେ ସିଲ୍ କରିଦେବେ, ନହେଲେ ଛାନଲା ବେଲେ ଆଲୁ ବାହାରି ଯିବାର ଚାନ୍ସ ଥିସି। ତ ଦେଖୁନ୍, ମୋର୍ ମିନି କ୍ୟୁଟ୍ ପେଟିସ୍ ମାନେ ଛାନବାର୍ ଲାଗି ରେଡ଼ି ହେଇ ବସଲାନ। ତ ଏନ୍ତା ହିସାବରେ ମୁଇଁ ସବୁ ଯାକ ବନେଇଦେମି। ସେଇ ଏକା ପ୍ରୋସେସ୍, ହେନ୍ତା ବେଲମା, ଚାରି ସାଇଡ଼୍ ଆଡ଼ୁ କାଟମା, ପୁରା ସ୍କୋୟାର ସେପ୍ରେ ଆନିକରି ଆଲୁ ମସଲା ଟିକେ ଦେମା ମଝିରେ ଷ୍ଟଫିଂ, ଆଉ ଫେର୍ ହେନ୍ତା ମୁଡ଼ି କରି ପେଟିସ୍ଟା ବନାମା। ତ ଦେଖୁନ୍, ନେକ୍ସଟ ମୁଇଁ ବନାତେଲ୍ ଯାଉଛେଁ, ସେହି ଆଲୁ ମସଲା ଦେଇଦେଲି ଆଉ ସେଟାକେ ସିଲ୍ କରିଦଉଛେଁ। ପାନି ଟିକେ ଦେଇକରି ସିଲ୍ କରିବେ ବେଲେ ବି ହେବା, ମଇଦାର ପେଷ୍ଟ ନାଇଁ ଯଦି କରିବେ ବେଲେ ବି ହେବା। ତ ଦେଖୁନ୍, ମୋର୍ ସବୁ ଯାକ ପେଷ୍ଟି ବନିଗଲା। ଆଉ ଏଇଟା ଛାନମା ଏଛେନକା ଆମେ। ହାତେ ଟିକେ ଭଲ୍ କରି ଦବାବାକେ ପଡ଼୍ସି, ନହେଲେ ଆଲୁ ବାହାରି ଯାଏସି ଛାନଲା ବେଲେ। ତ ରେଡ଼ି ହେଇଗଲା। ମୁଇଁ ବାକି ସବୁ ଏକ୍ସଟ୍ରା ସାମାନ ମାନେ ଏଛେନ୍ ଅଲଗେଇ ଦଉଛେଁ ଦେଖୁନ୍। ତାପରେ ଆମର ଗରମ ହେଇଗଲାନ ତେଲ୍, ଭିତରେ ମୁଇଁ ତ ତେଲଟା ବସେଇ ଦେଇଥିଲି, ଆଉ ଟିକେ ଟିକେ ନିଆଁ ଥି ପୁରା ତପିଗଲାନ। ଆଉ ଏଇଟା ଏକଦମ ହାଇ ଫ୍ଲେମ୍ରେ ଆମେ ନାଇଁ କରୁ, ଯେନ୍ତା ସିଙ୍ଗଡ଼ା ଛାନସୁଁ ହେନ୍ଥି କର୍ମା। ମାନେ କମ୍ କମ୍ ଆଞ୍ଚରେ ଏଇଟା ସିଝି ସିଝି ହେଲେ, ଯେତ୍କି ତାମାନେ କମ୍ କମ୍ ଆଞ୍ଚରେ ଆମେ ଏଇଟା କର୍ମା ହେତ୍କି କ୍ରିସ୍ପି ହେସି। ଆଉ ଦୂର ଦୂର ନିଆଁ ଜାଲିକରି ଯଦି ଛାନିଦେମା ବେଲେ ଉପରଟା ହେଲା ଲେଖେ ହେଇଯିବା, କିନ୍ତୁ ଭିତରେ କଞ୍ଚା କଞ୍ଚା ରହିଯାଇଥିସି, ଆଉ ତାର୍ ଲେୟାର ବି ଭଲ୍ କରି ଫିଟେ ନାଇଁ। ତ ମାନେ କମ୍ କମ୍ ଆଞ୍ଚରେ ହିଁ ଆମେ ଏଇଟା ସିଝେଇ ସିଝେଇ କରବାକେ ପଡ଼୍ସି। ଦେଖୁନ୍, କେତେ ବଢ଼ିଆ ଦିଶଲାନ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ, ଆଉ ପୁରା ତାର ଲେୟାର ମାନେ ବି ପୁରାପୁରି ବାହାରିଛେ, ଏକଦମ ସୁନ୍ଦର ଦିଶୁଛେ ଦେଖୁନ୍, ଆଉ ବହୁତ କ୍ରିସ୍ପି ହେଇଛେ। ଦେଖୁନ୍, ମୁଇଁ ଲେୟାର ବି ଆପଣମାନଙ୍କୁ ଦେଖେଇ ଦଉଛେଁ, ତାର ସବୁ ଲେୟାର ବି ଖୁଲିଗଲା। ଆମେ ଯେତେ ବି ମଇଦା ଦେଇଥିଲା ବି ତଥାପି ଖୁଲିଗଲା। ଦେଖୁନ୍, କେତେ ସୁନ୍ଦର ସବୁ ଯାକ ମୋର ପେଟିସ୍ ରେଡ଼ି ହେଇଗଲାନ, କେତେ କ୍ୟୁଟ୍, କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତ ଏନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆପଣମାନେ ଉତରେଇ ଦେବେ। ତ ମୋର୍ କରେଇଟା ମୁଇଁ ଏଛେନ୍ ଅଲଗେଇ ଦେଲି ଆଉ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ। ଆପଣମାନେ ଥରେ ବନାବେ ଆଉ ମୋତେ ବତାବେ ଆପଣମାନଙ୍କଟା କେନ୍ତା ହେଇଥିଲା ଯେ। ତ ଦେଖିଲେ, ମୁଇଁ ମୋର୍ କିଚେନ୍ରୁ ଆପଣମାନଙ୍କୁ ନେଇକିରି ଆସିଲି, ଆଉ ବହୁତ ଜଲ୍ଦି ବନିଯାଏସି, ଆଉ ବେଶୀ ବିଶେଷ କିଛି ସାମାନ ବି ହେନ୍ତି ନାଇଁ ଲାଗେ। ଆଉ ଏଛେନ୍ ଇ ସିଚୁଏସନ୍ରେ ଆମକୁ ଇଚ୍ଛା ଲାଗ୍ସି ଇଆଡ଼ୁ ସିଆଡ଼ୁ ଟିକେ ଖାଇବା ଲାଗି, ଛୁଆମାନଙ୍କୁ ଇଚ୍ଛା ଲାଗ୍ସି, କିନ୍ତୁ ଆମେ ସେମାନଙ୍କୁ ଦେଇ ନାଇଁ ପାରୁ। ଆମେ ଫେର୍ ବି ତ ଚୁପଚାପ ରହିଯିମା, କିନ୍ତୁ ଛୁଆମାନଙ୍କୁ ଆମକୁ ଭେରାଇଟି ନାଇଁ ଦେଲେ ସେମାନେ ନାଇଁ ଖାନ୍, ବହୁତ ନଖରା କର। ତ ଇ ହିସାବରେ ଥରେ ଆପଣମାନେ ବନେଇକିରି ଦେଖୁନ୍, ମାନେ ଏକଦମ ଚିପ୍ରେ ବହୁତ କ୍ୱାଣ୍ଟିଟିରେ ମିଲ୍ସି, ଯେନ୍ଟାକି ମାର୍କେଟରୁ ଆମେ ବେଶୀ ପଇସା ଦେଇକିରି ଘିନସୁଁ, ଆଉ ସେଟା ଆମେ ଘରେ ବନେଇ ପାର୍ମା, ହାଇଜେନିକଲି ବନେଇ ପାର୍ମା, ସାଫ ସୁତରା ହେଇକରି, ଆଉ ଛୁଆମାନଙ୍କୁ ଆମେ କେତେବେଲେ ବି ଇଚ୍ଛା କରିବେ ସେମାନେ ଆମେ ଦେଇପାର୍ମା। ତ ମୋର ଆଶା ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ବକ୍ସ ନେଇକି ଆସିକରି ସେୟାର କରିବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା ଲାଇକ୍ ନିଶ୍ଚୟ କରିବେ, ଆଉ ଯଦି ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି ଲାଗିଲା କମେଣ୍ଟ ନିଶ୍ଚୟ ଦେବେ। ମୋର ପର୍ସନାଲ ରିକ୍ୱେଷ୍ଟ, ଆପଣମାନଙ୍କୁ କମେଣ୍ଟ ଦେବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର କମେଣ୍ଟ ହିଁ ଆମର ଗିଫ୍ଟ ଆଏ। ଆଉ ସେ କେତେ ଭ୍ୟୁଜ୍ ଗଲା ନାଇଁ ଗଲା ସେଟା ପଛର କଥା, କିନ୍ତୁ କମେଣ୍ଟଟେ ଆମେ ଟାକି ଦିସୁଁ କି ମୋର୍ ଭିଡ଼ିଓଟା କେନ୍ତା ହେଇଛି, ଲୋକମାନଙ୍କୁ କେତେ ପସନ୍ଦ ଲାଗଲା କି ନାଇଁ ଲାଗଲା। ତ ଡେଫିନେଟଲି ଆପଣ କମେଣ୍ଟଟେ ନିଶ୍ଚୟ ଦେବେ। ଆଉ କେହି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ ଆପଣଙ୍କର ଫ୍ୟାମିଲି ମେମ୍ବରରେ, ଆପଣମାନଙ୍କର ଫ୍ରେଣ୍ଡ ସର୍କିଲ୍ରେ, ତ ନିଶ୍ଚୟ ସେୟାର କରିବେ। ତ ଫେରି ମୁଇଁ ରହୁଛେ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ଦିନ, ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେ। ସେତ୍କି ବେଲେ ତକ୍ ରହୁଛେ।